ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ଢୋକଲାର ରେସିପି। ଢୋକଲା ଗୋଟେ ଗୁଜୁରାଟୀ ଡିଶ୍, କିନ୍ତୁ ଏଇଟା ଇଣ୍ଡିଆରେ ସବୁଠି ପ୍ରାୟ ଫେମସ୍। ଏଇଟା ଗୋଟେ କେକ୍ ଟାଇପ୍ର ରେସିପି। ତେବେ ଚାଲନ୍ତୁ ବନେଇବା ଢୋକଲା ବହୁତ ଇଜିଲି। ଫାର୍ଷ୍ଟ ଢୋକଲା ପାଇଁ ଆମେ ଗୋଟେ ପାତ୍ରରେ 1 କପ୍ ବେସନ ନେଇଯିବା। ଆପଣ ଚାହିଁଲେ ରୋଷ୍ଟେଡ଼ ବୁଟକୁ ତାକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ, ନହେଲେ ମାର୍କେଟରେ ମିଳୁଥିବା ବେସନକୁ ବି ନେଇପାରିବେ। ଏବେ ସେଥିରେ ଲୁଣ ଆଡ଼୍ କରିଦେବା। ତାପରେ ଗୋଟେ ଚାମଚ ଚିନି ଗୁଣ୍ଡ ଆଡ଼୍ କରିଦେବା। ମୁଁ ଏଠି ଚିନିକୁ ଗ୍ରାଇଣ୍ଡ କରିକି ଆଡ଼୍ କରିଛି। ତାପରେ ଟିକେ ନାକୁ ହଳଦୀ ଗୁଣ୍ଡ ନେବା, ବେଶୀ ହଳଦୀ ଗୁଣ୍ଡ ନେବାନି। ତାପରେ ସେ ମିକ୍ସଚରକୁ ଟିକେ ଗୋଳେଇ ନେବା, ମିଶାଇ ନେବା। ତାପରେ ଏଠି ମୁଁ ହାଫ୍ କପ୍ ଦହି ନେଇଯାଇଛି। ହାଫ୍ କପ୍ ଦହି ଫ୍ରେଶ୍ ନେବେ, ଖଟା ଦହି ନେବେନି କି ମିଠା ଦହି ନେବେନି। ତାପରେ ଏବେ ହାଫ୍ କପ୍ ପାଣିକୁ ନେଇଯିବା, କିନ୍ତୁ ଅଧା ଅଧା କରିକି ଦରକାର ଅନୁସାରେ ଢାଳିବା। ତାକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ଲମ୍ସ ଆସିବନି। ତାକୁ ଏମିତି ଧୀରେ ଧୀରେ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟି ଦେବା। ନ ଫେଣ୍ଟିଲେ ଢୋକଲାଟା ଭଲ ବନିବ ନାହିଁ। ଦେଖନ୍ତୁ, ଫେଣ୍ଟି ହେଇଗଲା ଆମର 5ରୁ 10 ମିନିଟ୍। ତାପରେ ଏବେ ସେଥିରେ ଯଦି ଆପଣଙ୍କୁ ଟେକ୍ସଚରଟା ଟିକେ ପାଣିଆ ଲାଗୁଥିବ, ତାହେଲେ ଆମେ ଗୋଟେ ଚାମଚ ଆଉ ବେସନ ଦେଇଦେବା। ଆପଣ ଦେଖିବେ ବେସନର କନସିଷ୍ଟେନ୍ସି ଯେମିତି ବେଶୀ ପାଣିଆ ନ ରହେ। ତାପରେ ତାକୁ ପୁଣି ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଏଇ ଟାଇପ୍ର କନସିଷ୍ଟେନ୍ସି ରହିବା ଦରକାର। ଏବେ ତାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଆପଣ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ଗୋଟେ ଘଣ୍ଟା ରଖିପାରିବେନି, ତ ମିନିମମ୍ 10 ମିନିଟ୍ ଆପଣଙ୍କୁ ଘୋଡ଼େଇକି ଛାଡ଼ିବାକୁ ପଡ଼ିବ। ଏବେ ମୁଁ ଏଠି ଷ୍ଟିମରରେ ଢୋକଲାଟା ବନେଇବି। ସେଥିପାଇଁ ଷ୍ଟିମର ପ୍ଲେଟ୍ରେ ଭଲସେ ଟିକେ ତେଲ ଆଡ଼୍ କରିକି ତାକୁ ଭଲସେ ଗ୍ରୀସ୍ କରିନେବେ ବ୍ରସ୍ ଦ୍ୱାରା କି ହାତ ଦ୍ୱାରା, ଯେମିତିକି ସବୁଆଡ଼େ ଇଭେନଲି ଅଏଲ୍ଟା ଲାଗିକି ରହିବ। ଏବେ ଦେଖନ୍ତୁ, ଆମର ଗୋଟେ ଘଣ୍ଟା ହେଇଯାଇଛି। ଟେକ୍ସଚରଟା ଚେକ୍ କରିବେ, ଯେମିତିକି ପାଣିଆ ନ ରହିବ, କାରଣ ଦହି ଆଉ ଚିନି ମିଶାଇ ଦେଲେ ଏଇଟା ପାଣି ରିଲିଜ୍ କରିଥାଏ, ତ ବେଶୀ ଯେମିତି ପାଣି ହେବା କଥା ନୁହେଁ। ଯଦି ପାଣି ଲାଗିବ, ତାହେଲେ ଆପଣ ଆଉ ଗୋଟେ ଚାମଚ ବେସନ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ଆଉ 5 ମିନିଟ୍ ଫେଣ୍ଟି ନେବେ। ଯେତେ ଭଲସେ ଫେଣ୍ଟିବେ, ଢୋକଲାଟା ସେତେ ଭଲସେ ହେବ। ଏବେ ଆମେ ଫେଣ୍ଟି ସାରିଲା ପରେ ସେଥିରେ ବେକିଂ ପାଉଡ଼ର ଆଡ଼୍ କରିଦେବା। ଯେହେତୁ ମୁଁ ଗୋଟେ ଘଣ୍ଟା ପାଇଁ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି, ସେଥିପାଇଁ ମୁଁ ଏଠି 2 ପିଞ୍ଚ ବେକିଂ ପାଉଡ଼ର ନେଇଛି। ଆପଣ ଯଦି 10 ମିନିଟ୍ ପରେ କରୁଛନ୍ତି କି 15 ମିନିଟ୍ ପରେ କରୁଛନ୍ତି, ତ ୟାଠୁ ଟିକେ ବେଶୀ ଗୋଟେ ପିଞ୍ଚ ବେକିଂ ପାଉଡ଼ର ଆଡ଼୍ କରିବେ। ତାକୁ ଆଡ଼୍ କରି ମିଶାଇ ସାରିଲା ପରେ ଏବେ ମୁଁ ଇନୋକୁ ପକାଇଦେବି। ଇନୋ ଯେତେବେଳେ ଆଡ଼୍ କରିବେ କି ବେକିଂ ପାଉଡ଼ର ଯେତେବେଳେ ଆଡ଼୍ କରିବେ, ତା ପୂର୍ବରୁ ଷ୍ଟିମର୍ ଯେମିତିକି 10 ମିନିଟ୍ କି 5 ମିନିଟ୍ ପାଇଁ ଅଲରେଡ଼ି ରେଡ଼ି କରିଦେଇଥିବେ। ଅଲରେଡ଼ି ସେଇଟା ପାଣି ଫୁଟୁଥିବ, ଅଲରେଡ଼ି ଗରମ ଥିବ, ପୁରା ରେଡ଼ି ହେଇଥିବା ଦରକାର। ଆଗ ଇନୋ ପକାଇକି ତାପରେ ଷ୍ଟିମର୍କୁ ଅନ୍ କରିବେ ନାହିଁ। ଷ୍ଟିମର୍ ଯେମିତି ରେଡ଼ି ଥିବ, ଏବେ ଇନୋ ପକାଇଦେଲେ ଆମେ ଏବେ ଗୋଳେଇ ଦେବା, ଭଲସେ ଭଲସେ ଫେଣ୍ଟି ଦେବା। ଇନୋ ପକାଇକି ବହୁତ ଟାଇମ୍ ରଖନ୍ତିନି, ତ ସେଥିପାଇଁ କି ସାଙ୍ଗେ ସାଙ୍ଗେ ଇନୋ ପକାଇ ସାରିଲା ପରେ ତାକୁ ଏବେ ଷ୍ଟିମରରେ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ମୁଁ ଏମିତି ଷ୍ଟିମର୍ ପ୍ଲେଟ୍ ନେଇଛି। ଆପଣ ଚାହିଁଲେ କେକ୍ ଟିନ୍ ୟୁଜ୍ କରିପାରିବେ। କେକ୍ରେ ଯେଉଁ ଟିନ୍ ୟୁଜ୍ କରନ୍ତି, ସେଥିରେ ବି କରିପାରିବେ, ବହୁତ ଫ୍ଲଫି ହେବ। ଏଥିରେ ବି ଫ୍ଲଫି ହେବ, କିନ୍ତୁ ଏଇଟା ପୁରା ପ୍ଲେଟ୍ ଦେଇଛି, ତ ପ୍ଲେଟ୍ ସାଇଜ୍ର ହିଁ ବାହାରିବ। ତ ଆମେ ଢାଳିଦେଲେ। ଏବେ ତାକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଜମା ଖୋଲିବାନି ମଝିରୁ, ପୁରା ଛାଡ଼ିଦେବା। ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହେଇଯାଇଛି। ମୁଁ ଏବେ ଗୋଟେ ଷ୍ଟିକ୍ ପୂରେଇକି ତାକୁ ଚେକ୍ କରୁଛି, ବହୁତ ହି ପରଫେକ୍ଟ ହେଇଛି, ଷ୍ଟିକ୍ରେ କିଛି ବି ଲାଗୁନାହିଁ। ଏବେ ମୁଁ ନାଇଫ୍ ପୂରେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ବି ଲାଗୁନି ନାଇଫ୍ରେ। ତାମାନେ ଆମର ଢୋକଲାଟି ରେଡ଼ି ହେଇଯାଇଛି। ଏବେ ତାକୁ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିକି ଆମେ ତାକୁ ଥଣ୍ଡା ହେବାକୁ ଛାଡ଼ି ନେବା।
ହଁ, ମନେ ରଖିବେ, ଯେତେବେଳେ ବି ଢୋକଲାଟା କୁକ୍ କରିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। ଏବେ ତାକୁ ସାଇଡ଼ରୁ ଏମିତି କଟ୍ କରିନେବା। ଟିକେ ଥଣ୍ଡା ହେଇଯାଇଛି ସେ, ତ ତାକୁ ସାଇଡ଼ରୁ କଟ୍ କରି ନେଇକି ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଯେହେତୁ ଆମେ ଅଏଲ୍ ଗ୍ରୀସ୍ କରିକି ତାକୁ ଆଡ଼୍ କରିଥିଲେ ବ୍ୟାଟରକୁ, ତ ସେଇଟା ଇଜିଲି ବାହାରି ଯିବା ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଇଛି। ଏବେ ତାକୁ ସାଇଜ୍ କରିକି କଟ୍ କରିନେବା। ସ୍କୋୟାର ସ୍କୋୟାର ମୁଁ ଏଠି କଟ୍ କରି ନେଉଛି। କେୟାରଫୁଲି କଟ୍ କରିବେ ଆଉ ଗୋଟେ ଧାରୁଆ ଛୁରୀରେ ହିଁ କଟ୍ କରିବେ, ଯେଉଁଟାକି ଭଲ ସେପ୍ ଆସିବ, ନହେଲେ ସେଇଟା ଭାଙ୍ଗିଯିବ। ଜମା ବି ତରତର ହେବେନି, ଆରାମସେ ପେସେନ୍ସ ସହକାରେ ଧୀରେ ଧୀରେ କଟ୍ କରିବେ। ଦେଖନ୍ତୁ, ଆମର ସବୁ ପିସ୍ ଗୁଡ଼ିକ କଟ୍ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ପିସ୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ଫ୍ଲଫି ହେଇଛି। ଦେଖନ୍ତୁ, କେତେ ଫ୍ଲଫି ହେଇଛି। ଆମର ବହୁତ ହି ବଢ଼ିଆ ଢୋକଲା ହେଇଛି। ଏବେ ସେଥିରେ ଆମେ ତାର ୱାଟର ଯେଉଁ ପଡ଼େ, ସୁଇଟ୍ ୱାଟର ଛୁଙ୍କ ବାଲା, ତ ସେଇଟା ଆମେ ରେଡ଼ି କରିଦେବା। ଗୋଟେ ପ୍ୟାନ୍ରେ ତେଲ ଦେବା। ତେଲ ଦେଇ ସାରିବା ପରେ ସେଥିରେ କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବୋଥ୍ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ସୋରିଷ ନେଇଯାଇଛି। ସୋରିଷ ଆଉ କଞ୍ଚା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବେ। ଭୃସଙ୍ଗ ପତ୍ର ଆଡ଼୍ କରିସାରିଲା ପରେ ତାକୁ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ ସେଥିରେ ଏବେ ପାଣି ଆଡ଼୍ କରିବେ। ପାଣି ଆପଣ ଦେଖିକି ଆଡ଼୍ କରିବେ, ବେଶୀ ବି ଆଡ଼୍ କରିବେନି। ନର୍ମାଲ୍ ପାଣି ଯେତିକି ହାଫ୍ କପ୍ କି ହାଫ୍ ଗ୍ଲାସ୍ ଆଡ଼୍ କରିବେ। ତାପରେ ଏଥିରେ ଚିନି ପାଉଡ଼ର ଆଡ଼୍ କରିଦେବେ, ଟିକେ ଲୁଣ ଆଡ଼୍ କରିବେ ଆଉ ତାପରେ ଲେମ୍ବୁ ରସକୁ ଆଡ଼୍ କରିନେବେ। ଫାଳେ ଲେମ୍ବୁ ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ଇଭେନଲି ଗୋଳେଇ ଦେବେ। ଟିକେ ଫୁଟି ଆସିଲା ପରେ ତାକୁ ଏବେ ବାହାର କରିନେବା। ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ବାହାର କରିନେବା। ତାପରେ ସେ ଯେଉଁ ଢୋକଲା ପିସ୍ ଥିଲା, ସେଥିରେ ଭଲ ଭାବରେ ଇଭେନଲି ସବୁଆଡ଼େ ତାକୁ ଆବଜର୍ଭ କରିବା ପାଇଁ ଆଡ଼୍ କରିବା। ଢୋକଲାଟି ପୁରା ଏ ଲିକ୍ୱିଡ଼ ମିକ୍ସଚରକୁ ଆବଜର୍ଭ କରିନେବ ଆଉ ତାର ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଭଲ ଭାବରେ ସବୁଠି ମିକ୍ସଚରଟିକୁ ସ୍ପ୍ରେଡ଼ କରିନେବା। ଦେଖନ୍ତୁ, ମୁଁ ଏଠି ସବୁଠି ସ୍ପ୍ରେଡ଼ କରିଦେଉଛି। ଏବେ ରେଡ଼ି ହେଇଗଲା ଆମର ଢୋକଲା। ଢୋକଲା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କୁହନ୍ତୁ। ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଛି। ଯାହାକୁ ଢୋକଲା ଭଲ ଲାଗେ, ତାକୁ ନିଶ୍ଚିନ୍ତ ସେୟାର କରନ୍ତୁ ଏ ରେସିପି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।